ଚନ୍ଦ୍ରରୁ ଆସୁଛି ନୀତି ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠର ଭୂତଳ ତାପମାତ୍ରା ସୂଚନା ପଠାଇଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ତଳର ଉତ୍ତାପ ମାପିଲା ଲ୍ୟାଣ୍ଡରରେ ଥିବା ପେଲୋଡ ଚାସ୍ତେ। ଅଭିନେତ୍ରୀଙ୍କୁ ପ୍ରଯୋଜକ ନାଁରେ ଅଶ୍ଳୀଳ ଭିଡିଓ କଲ୍ କରିବା ପଡ଼ିଲା ମହଙ୍ଗା। ମିଥୁନ ଭୋଇ ନାମକ ପାର୍ଶ୍ୱ କଳାକାରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କଳାକାରଙ୍କର ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ। ରାଜ୍ୟରେ ଡେଙ୍ଗୁ ସ୍ଥିତି ଗୁରୁତର ହେବା ପରେ ଚେତିଲା ବିଏମ୍ସି। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ଟେଷ୍ଟିଂ କାଉଣ୍ଟର। କାଲିଠାରୁ ପଟିଆ ଏବଂ ଆଇଆର୍ସି ଭିଲେଜରେ ମଧ୍ୟ ରକ୍ତ ପରୀକ୍ଷା। ସିବିଆଇ ନାଁରେ ଭୁବନେଶ୍ୱର ନନ୍ଦନ ବିହାରରୁ ଲୁଟ୍ ଘଟଣାରେ 6 ଅଭିଯୁକ୍ତ ଗିରଫ। 1 କୋଟିରୁ ଅଧିକ ଟଙ୍କା ଏବଂ ବିପୁଳ ସୁନା ଅଳଙ୍କାର ଜବତ। ଘର ମାଲିକଙ୍କୁ ବାନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଗଞ୍ଜାମ ଗସ୍ତ ବେଳେ 5ଟି ସଚିବଙ୍କୁ ତୀବ୍ର ବିରୋଧ। ସାନଖେମୁଣ୍ଡିରେ କଳା ପୋଷାକ ପିନ୍ଧି ବିଜେପିର ପ୍ରତିବାଦ। ଦିଗପହଣ୍ଡିରେ ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହେବାରୁ 4 ଆହତ। ଆନ୍ଦୋଳନକାରୀଙ୍କୁ ଉଠାଇନେଲା ପୋଲିସ। 5ଟି ସଚିବଙ୍କର ଗସ୍ତକୁ ନେଇ ସୌମ୍ୟ ପଟ୍ଟନାୟକଙ୍କର ଲେଖା ପରେ ରାଜ୍ୟ ରାଜନୀତିରେ ଝଡ଼। ସୌମ୍ୟଙ୍କୁ ଟାର୍ଗେଟ କଲେ ଅନୁଭବ ପଟ୍ଟନାୟକ। ସେପଟେ ଅପରାଜିତାଙ୍କର କଟାକ୍ଷ। ରାଜନୀତିରେ ପ୍ରବେଶ ପାଇଁ ସରକାରୀ ଟଙ୍କାରେ ନିଜକୁ ଲଞ୍ଚ କରୁଛନ୍ତି ସଚିବ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଆଜି ଜାଭଲିନ୍ ଫାଇନାଲରେ ଦମ୍ ଦେଖାଇବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ମଧ୍ୟ ଅଛନ୍ତି ରେସ୍ରେ। ହଙ୍ଗେରୀ ବୁଦାପେଷ୍ଟରେ ଚାଲିଛି ପ୍ରତିଯୋଗିତା।